ନମସ୍କାର, ଆମେ ପୁଣି ଥରେ ଆସି ପହଞ୍ଚିଛୁ ମାହାଙ୍ଗାର ବହୁ ଚର୍ଚ୍ଚିତ ହତ୍ୟାକାଣ୍ଡ ରଶ୍ମିତା ବେହେରାଙ୍କ ବାପାଙ୍କ ପାଖରେ। ତାଙ୍କ ବାପାଙ୍କଠୁ ସିଧାସଳଖ ବୁଝିବା କ'ଣ ଥିଲା ସମ୍ପୂର୍ଣ୍ଣ ଘଟଣା, କେମିତି ଭାବରେ ଝିଅକୁ ଜାଳି ପୋଡ଼ି ମାରିଦେଲେ ଏବଂ ମାରିବା ପରେ ବର୍ତ୍ତମାନ ତାଙ୍କ ଯେଉଁମାନେ ମାରିଥିଲେ ହତ୍ୟାକାରୀ ତାଙ୍କର କ'ଣ ଅଛି। ସାର୍, କ'ଣ କହିବେ, ପୁରା ଟିକେ ସମ୍ପୂର୍ଣ୍ଣ ଘଟଣା ମୂଳରୁ କୁହନ୍ତୁ।
ଆମ ଝିଅ ରଶ୍ମିତା ବେହେରା, ତାକୁ ବିବାହ କରିଥିଲୁ ମାହାଙ୍ଗା ଥାନା ରାମକାପୁର ଗାଁରେ, ବସନ୍ତ ବେହେରା ଥାନା, ତାର ମା ଚାରୁଲତା ବେହେରା। ବିବାହର କରିବା ପରେ 3 ମାସ ପରେ ସେ 60,000 ଟଙ୍କା ଦେବାକୁ ଦାବି କରିଥିଲେ। ତେଣୁ ଆମେ ତାଙ୍କୁ 60,000 ଟଙ୍କା ଦେଇପାରିନଥିଲୁ। ତାପରେ ସେ କ'ଣ କରିଛନ୍ତି ନା, ତାକୁ ତାଙ୍କ ଘରେ ପୋଡ଼ିକିରି ନିଆଁ ଲଗେଇ ଦେଇଛନ୍ତି, ତା ହାତ ଗୋଡ଼ ବାନ୍ଧିକି ନିଆଁ ଲଗେଇ ଦେଇଛନ୍ତି। ତାକୁ ବହୁତ ଲୋକ ତାଙ୍କ ଗାଁର ଦେଖିଛନ୍ତି। ସେ ଛାଟପିଟି ହେଇକିରି ଯେତେବେଳେ ଦୁଆର ମୁହଁରେ ପଡ଼ିଛି ଆସିକିରି ଲୋକ ବହୁତ ଦେଖିଛନ୍ତି, ତାକୁ ପୁରା ନିଆଁ ଲଗେଇ ଦେଇଛନ୍ତି।
ଏଇଠି ଅଟକେଇବାକୁ ଚାହିଁବି ସାର୍ ଆପଣଙ୍କୁ ସିଧାସଳଖ, ଏବଂ ଗୋଟିଏ କଥା ଜାଣିବାକୁ ଚାହିଁବି, ଯେଉଁ ନିଆଁ ଲଗେଇବାରେ କେବଳ ସ୍ୱାମୀ ଥିଲେ ନା ସ୍ୱାମୀ ଶାଶୁ 2 ଜଣ ଥିଲେ, ଏବଂ ନିଆଁ ଲଗେଇଲା ବେଳେ କିଏ ଦେଖିଛନ୍ତି, ପ୍ରତ୍ୟକ୍ଷଦର୍ଶୀ କିଏ ଦେଖିଛନ୍ତି ନା ନାହିଁ?
ତାଙ୍କର ମା ଚାରୁଲତା ବେହେରା, ସେ ବସନ୍ତ ବେହେରା, ସେ 2 ଜଣ ମିଶି ନିଆଁ ଲଗେଇ ଦେଇଛନ୍ତି। ତେଣୁ ଲୋକ ଦେଖିଛନ୍ତି। ସେ ଯେତେବେଳେ ଘରେ ଭିତରେ ଯେତେବେଳେ ନିଆଁ ଲଗେଇଛନ୍ତି, ସେ ଟାଇମ୍ରେ ଘରୁ ଛାଟିପିଟି ହେଇକି ଯେତେବେଳେ ପଡ଼ିକି ଆସି ଦୁଆର ମୁହଁରେ, ତାଙ୍କ ଗାଁ ଲୋକ ବହୁତ ଲୋକ ଦେଖିଛନ୍ତି, ସେ ପୋଡ଼ିକିରି ପୁରା ନିଆଁ ଲଗେଇକିରି ପୋଡ଼ିଯାଇଛି। ମୋ ଝିଅ ସେ ପାଠ ପଢ଼ୁଥିଲେ, ଶିଶୁ ମନ୍ଦିରରେ ପାଠ ପଢ଼ୁଥିଲେ। ସେ କିଛି ତା ବହୁତ ଭଲ ପିଲା ସିଏ ଆମର, ସେ କିଛି ତାର ଇଏ ନାହିଁ।
ସାର୍, ଏଇଠି ଅଟକେଇବାକୁ ଚାହିଁବି, ଯେଉଁ ଯୌତୁକ ଜନିତ ହତ୍ୟା ବୋଲି କହୁଛନ୍ତି ଆପଣ, ଆପଣଙ୍କ ଝିଅକୁ ମାରି ଦେଇଛନ୍ତି ବୋଲି, ଯେ ସ୍ୱାମୀ ବସନ୍ତ ବେହେରା ଆଉ ତାଙ୍କ ମା ଚାରୁଲତା ବେହେରା କିରୋସିନ ଢାଳି ଝିଅର ହାତ ଗୋଡ଼କୁ ବାନ୍ଧି ଘର ଭିତରେ ନିଆଁ ଲଗାଇ ଦେଇଥିଲେ ଏବଂ ଝିଅ ଛାଟିପିଟି ଯେତେବେଳେ ବାହାରକୁ ଆସିଥିଲେ ଏବଂ ସେ ତାଙ୍କର ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ବାହାରେ ପଡ଼ିବା ପରେ ସ୍ଥାନୀୟ ଲୋକ ଦେଖିଛନ୍ତି ବୋଲି ମଧ୍ୟ ଆପଣ କହୁଛନ୍ତି। ଏବଂ ଏଇଠି ଗୋଟିଏ ପ୍ରଶ୍ନ ପଚାରିବାକୁ ଚାହିଁବି ଯେ ଏ ଯେଉଁ ହତ୍ୟା ଘଟଣା ଘଟିବା ପୂର୍ବରୁ କିଛି ଧମକ ଦେଇଥିଲେ କି ଆପଣଙ୍କୁ, ନା ସିଧାସଳଖ ହତ୍ୟା ଘଟିଲା?
ନାଇଁ, ଆଗରୁ ସେ ବିବାହର ଯେଉଁ ଆମର ହେଇଥିଲା, ଯେଉଁ 60,000 ଟଙ୍କା ମାଗିଥିଲେ, ତାକୁ ଦେବା ପାଇଁ ସେ ଆଗରୁ ବହୁତ ଥର ଧମକ ଦେଇଛନ୍ତି। ତାପରେ ବହୁତ ଥର କଜିଆ ଝଗଡ଼ା ହେଇଛି। ହେଇସାରିଲା ପରେ ବି ଆମେ ବୁଝାବୁଝି କରିଦେଇକି ବହୁତ ଥର ଆସିଛୁ। ଆସିଲା ପରେ ବି ସେ କଥା ନ ବୁଝି ଏବେ ତାକୁ ନିଆଁ ଲଗାଇ ମାରି ଦେଇଛନ୍ତି।
ଶେଷ ପ୍ରଶ୍ନ ସାର୍, ଆପଣଙ୍କୁ ଗୋଟିଏ ପ୍ରଶ୍ନ, ଶେଷ ପ୍ରଶ୍ନ ପଚାରିବି, କ'ଣ ଚାହୁଁଛନ୍ତି, କ'ଣ ଦାବି କରୁଛନ୍ତି ସରକାରଙ୍କ ପାଖରେ, କିଭଳି ଦଣ୍ଡ ଦିଆଯାଉ ଯେଉଁମାନେ ହତ୍ୟାକାରୀ, ଯେଉଁ ତାଙ୍କୁ ଦେଖିଲା ପରେ ସାରା ଦୁନିଆ ଭାବିବ ଯେ ଯୌତୁକ ଜନିତ ହତ୍ୟା କେବେ ଆମେ କରିବୁ ନାହିଁ, ଗୋଟେ ନିରୀହ ଜୀବନ କେବେ ନେବୁ ନାହିଁ, କ'ଣ ଦାବି କରୁଛନ୍ତି ସରକାରଙ୍କ ପାଖରେ? ଶେଷ ପ୍ରଶ୍ନ।
ମୁଁ ଚାହୁଁଛି ଏଭଳି ଲୋକଙ୍କୁ ତାକୁ ଫାଶୀ ଦିଆଯାଉ।